ସେଇଟା ଏଇଟା ସମସ୍ତଙ୍କ ପାଇଁ, ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ, ମୋର ନିଜ ଲୋକ, ମୋର ଯିଏ ଦୂରେଇ ଯାଇଛନ୍ତି, ଯିଏ
ଯା ଲୁଡୁ ଭାଇଙ୍କି କହ, ସେ ଯୋଉ 10 ଟଙ୍କା କଣ।
ଆପଣମାନଙ୍କୁ ମନେ ରଖିବି। କିଏ ଗାଇଜ 40 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 300 ଟଙ୍କା ଏମିତି ଦେଖି ସବୁ ପଚରା। ହେ ଗାଇଜ, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 45କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ମାନେ ଏବେ ରିସେଣ୍ଟଲି କିଛି ଭିଡ଼ିଓ ଠିକ୍ସେ ଆସିପାରୁନି, କାହିଁକି ନା ଗାଇଜ୍, ମାନେ ଏଡ଼ିଟିଂ କରିକା ଯେଉଁ ରହିଯାଇଛି, ନୀଳାହାର ଗାଁକୁ ଯେଉଁ ଯାଇଥିଲି, ସେର ପାଖାପାଖି 7ଟା ଖଣ୍ଡେ ହେବ। ତ ଏବେ ଆଉ ମାତ୍ର 2ଟା ଅଛି, ମାନେ ଚାରି ପାଞ୍ଚଟା ଖଣ୍ଡେ ସରିଲାଣି, ଆଉ 2ଟା ଅଛି। ତ ସେସବୁକୁ ଏଡ଼ିଟିଂ କରୁ କରୁକା ଦିନ ସାରା ପଳାଉଛି, କୁଆଡ଼େ ବି ଆଉ ଯାଇପାରୁନି। କୃଷ୍ଣ ଘରକୁ ଯାଇଥାନ୍ତି, ସୀମାଞ୍ଚଳ ଭାଇ କହୁଥିଲେ ଆଉ ଗୋଟେ ଏଠି ଗୋଟେ ଭଲ ଭ୍ୟୁ ପଏଣ୍ଟ ଅଛି ଆମର ସେପଟେ ଲବଣଗିରି ଜଗନ୍ନାଥ ମନ୍ଦିର ଆଡ଼େ, ତ ସେଇଟାକୁ ବି ଯାଇଥାନ୍ତି। ସେଇଟାକୁ ବି ମାନେ ମୁଁ ମନା କରିଦେଲି, କାହିଁକିନା ଆଗ ତ ଏଇଟାକୁ ଏଡ଼ିଟିଂ କରିକି ସାରିଲେ ତ ମୁଁ ଯେତିକି ଅପକମିଂ ଭିଡ଼ିଓ ଗୁଡ଼ା ଆସିବ ସେସବୁକୁ ଏଡ଼ିଟ୍ କରିକି ମାନେ ରେଗୁଲାର ଟାଇମ୍ରେ ପକେଇବି ନା। ଏବେ ତ ମାନେ ବହୁତ ମୋର ରହିଗଲାଣି। ଆପଣମାନେ ଏଇ ଭିଡ଼ିଓଟା ଆଉ ମାନେ ଆପଣମାନଙ୍କୁ ଏଇଟା ମୁଁ ଆଜି ବନାଉଛି 15 ତାରିଖରେ, ଆପଣମାନେ ବୋଧେ 20-25 ଆଡ଼କୁ ପାଇବେ, କାହିଁକିନା କାହିଁ ସେସବୁକୁ ଭିଡ଼ିଓ ଏବେ କଣ୍ଟିନ୍ୟୁଅସଲି ପକେଇ ଚାଲିଛି। ତ ଆଜି ତ 15 ତାରିଖ, ମାନେ ଆହୁରି 2ଟା ଭିଡ଼ିଓ ଅଛି। ମାନେ ଆଜି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବି ନୀଳାହାର ଗାଁର, ଆଉ କାଲିର ଭିଡ଼ିଓ, କାଲିର ରିଟର୍ନ ଭିଡ଼ିଓଟା ଭୁବନେଶ୍ୱରକୁ, ତ ସେଇ ଭିଡ଼ିଓ ଏଡ଼ିଟ୍ କରିବି। ତ ଏଡ଼ିଟ୍ କରିକି କାଲି ଅପଲୋଡ଼ କରିବି। ତ ସେଥିପାଇଁ ହେଉଛି ମାନେ ଏଇ ଭିଡ଼ିଓଟା ଆପଣମାନେ 20 ତାରିଖ କି 25 ତାରିଖରେ ପାଇବେ। ତ ଗାଇଜ୍, ସେସବୁ ମାନେ ରେଗୁଲାର ମୁଁ ପକେଇ ଦେଇକି ପୁଣି ଯେଉଁଟାକି କହନ୍ତି ଆଜିର ଭିଡ଼ିଓ କାଲି ପକେଇବି, ସେଇଭଳିଆ ଦିନକୁ ମୁଁ ୱେଟ୍ କରିଛି। ନାଇଁ ନା, ଯେହେତୁ ଗାଇଜ୍ ଏତେ 7ଟା ଖଣ୍ଡେ ଭିଡ଼ିଓ ଏଡ଼ିଟ୍ କରିକି ପକେଇଲା ବେଳକୁ 4-5 ଦିନରେ, ସେଇଟା ବହୁତ ମାନେ ମୋତେ ଟିକେ ଇଏ ଲାଗୁଛି। ତ ପୁଣି ରେଗୁଲାର ପକେଇବି। ତାପରେ ଏବେ ଆସ୍ତେ ଆସ୍ତେ ମାନେ ପଇସା ଟିକେ ହେଇଗଲା ପରେ ମୁଁ ଆସ୍ତେ ଆସ୍ତେ ବୁଲିବା ଭିଡ଼ିଓ ହିଁ ପକେଇବି, କାହିଁକିନା ଗାଇଜ୍ ଆଉ ସେ ଡେଲି ବ୍ଲଗ୍ ପକେଇଲେ କିଛି ଲାଭ ହେଉନି। ବୁଲିବା ଭିଡ଼ିଓ ହିଁ ଏଥର ପକେଇବା। ଆଉ ମୁଁ ମୋର ଡ୍ରିମ୍ ଉପରେ କାମ କରିବା ଷ୍ଟାର୍ଟ କରିବି। ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଏବେ ଜଷ୍ଟ ଡେଲି ବ୍ଲଗ୍ ହେରିକା ଚାଲିଛି। ଡ୍ରିମ୍ ଉପରେ ଯେଉଁଦିନ ମାନେ ମୁଁ ସେଦିନ ୱାନ୍ ମାନେ ମୋର ଡେ ୱାନ୍ ହେବ ମୋ ଡ୍ରିମ୍ ଉପରେ କାମ କରିବାର, ତ ସେଇଦିନ ହିଁ ମୁଁ ଆପଣମାନଙ୍କୁ କହିବି କି ମୋର ଏଇଦିନ ଏହି ଡ୍ରିମ୍ ୱାନ୍ ହେଲା। ଏବେ ଜଷ୍ଟ ଯାଉଛି ଏମିତି ୟୁଟ୍ୟୁବ୍ ମନିଟାଇଜ୍ କରିବା ପାଇଁ। ତ ଗେଜ୍, ଏବେ ତ ମୁଁ ବ୍ରସ୍ କରିଦେଇଛି। ଚାଲନ୍ତୁ କ'ଣ ଗୋଟେ ଖାଇଦେବା, ଖାଇଦେଇକି ପୁଣି ବସି ପଡ଼ିବା। ଆଜିର ମାନେ ଆଜି ପୁଣି ବି ଏଡ଼ିଟ୍ କରିବାର ଅଛି, କାଲି ବି ଏଡ଼ିଟ୍ କରିବାର ଅଛି, 2ଟା ଏଡ଼ିଟ୍ କରିବି। କରିଦେଇ ସାରିଲା ପରେ ଟିକେ ଫ୍ରି ହେବି। ଆଉ ସେତେ ବି ମାନେ ସେଇ ଭିଡ଼ିଓ ଗୁଡ଼ାକ ବେଶୀ ଏଡ଼ିଟ୍ ପାଇଁ ଟାଇମ୍ ନେଉଛି, କାହିଁକିନା ବହୁତ କଣ୍ଟେଣ୍ଟ ଅଛି ସେଇ ଭିତର, ହସର ଅଛି, ମାନେ ଗାଁ ଯାତ୍ରାରେ ଅଛି, ତାପରେ ବୁଲାବୁଲିରେ ଅଛି, ସେଇଭଳିଆ। ସେଥିପାଇଁ ମାନେ ଟିକେ ମୋତେ ଲେଟ୍ ହେଉଛି। ଆଉ ନର୍ମାଲ୍ ଡେଲି ବ୍ଲଗ୍ ଗୁଡ଼ା ଏଡ଼ିଟ୍ କରିବାକୁ ବହୁତ ସହଜ, ଟାଇମ୍ ଲାଗେନି ସେତେ। ତ ଗାଇଜ୍, ଚାଲନ୍ତୁ ଖାଇଦେବା, ଖାଇଦେଇକି ଦେଖିବା ଆଜିର ଦିନରେ କ'ଣ କ'ଣ ସବୁ ହେଉଛି।
ମତେ ଆମ୍ବ ଦିଅ।
କ'ଣ କ'ଣ?
ଆମ୍ବ ଦିଅ ଖାଇବି।
ତ ଲାଜ ଲାଗୁନି, ଭିକ ମାଗୁଛୁ ଆସିକି ଆମ ଘରେ?
ଆମ୍ବ ଦିଅ ଖାଇବି।
ଖାଇବି, ଭିକ ମାଗୁଛୁ ଆସିକି ଆମ ଘରେ, ମାଗିକି ଖାଉଛୁ, ମାଗି ଖିଆ ମାଗିକି ଖାଉଛି ଆମ ଘରେ। ରହ, ମୁଁ ଲାଇଟ୍ ଦଉଛି। ଏ ଦେଖି ସବୁ ପଚରା।
ଦେଖି।
ହଁ, ପଚରା ଯାଇଛି ନାଇଁ ଅବସ୍ଥା। ଏ ଦେଖନ୍ତୁ, ସବୁ ଆମ୍ବ ପଚରା ଯାଇଛି।
ଭଲ।
ହେତିକି, ହଁ ଯା, ହଁ ଯା, କୁଆଡ଼େ ଲଗାନା, ଯା, ଟାଟା। ତ ବର୍ତ୍ତମାନ ଗାଇଜ୍ ମୁଁ ଏବେ ଅଛି, ଆଉ ଆଜି ସେମିତି କିଛି ବି କାମ ନାହିଁ। ତ ମୁଁ ତ ମାନେ ବ୍ରହ୍ମପୁର ଯେଉଁ ଯାଇଥିଲି, ବ୍ରହ୍ମପୁରରେ ସେସବୁ ଯେଉଁଗୁଡ଼ା ଭିଡ଼ିଓ ଗୁଡ଼ା କରିଥିଲି, ମାନେ ସେଇ ସବୁକୁ ମାନେ ଏଡ଼ିଟିଂ କରୁଥିଲି ମାନେ 2-3 ଦିନ ହେଲା। ଆଜି ବି ସେମିତି ଗାଇଜ୍ କିଛି ମାନେ କୁଆଡ଼େ ଯିବାକୁ ନାହିଁ। ତାପରେ ଏବେ ବି ଖରା ହେଲାଣି ନା, ତ କୁଆଡ଼େ ଆଉ ଯିବାକୁ ମାନେ ଇଚ୍ଛା ହେଉନି। ଏଡ଼େ ଜୋର ଯେଉଁ ଗରମ ହେଉଛି, ବାହାରକୁ ମାନେ ବାହାରକୁ ବାହାରିଲେ ହିଁ ଏ ଯେଉଁ ଡ୍ରେସ୍, ଯେଉଁ ଜିନ୍ସ ହଉ କି ନହେଲେ ସାର୍ଟ ହଉ କି ଅଲଗା ନର୍ମାଲ ଡେଲି ୟୁଜ୍ ପ୍ୟାଣ୍ଟ ପିନ୍ଧିକି ଯଦି ଆପଣମାନେ ବାହାରିବେ ନା, ଏତେ ଝାଳ ବାହାରୁଛି, ଆପଣମାନଙ୍କୁ ଇରିଟେଟ୍ ହିଁ ଲାଗିବ। ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି, ଇଏ ହେଉଛି। ତ କୁଆଡ଼େ ଯାଇ ହେଉନି, ସେଥିପାଇଁ ଘରେ ପୁରା 2-3 ଦିନ ହେଲା ମାନେ ଅଛି ବ୍ରହ୍ମପୁରରୁ ଆସିଲା ପରଠୁ। ଆଉ ମାନେ କେଉଁ ବି ଜାଗାକୁ ଏଥିପାଇଁ ଯାଇ ହେଉନି, କାହିଁକିନା ମୋ ପାଖେ ପଇସା ବି ନାହିଁ ସେତିକି। ତ ଗୋଟେ ଜିନିଷ, ପଇସା ବି ଆରେଞ୍ଜ କରିବାକୁ ମୁଁ ମାନେ ବହୁତ ଆଡ଼ୁ ଟ୍ରାଏ କରୁଛି। ଟ୍ୟୁସନ୍ ଷ୍ଟାର୍ଟ କରିବି ବୋଲି ଭାବିଛି, ବଟ୍ ମାନେ କେହି ବି ମାନେ କୁଆଡ଼େ ସପୋର୍ଟ ହିଁ ଦେଉନାହାନ୍ତି, ମାନେ ସପୋର୍ଟ ହିଁ ଆସୁନି। ତ ମୁଁ ଜାଣିନି ଭଗବାନ ଏମିତି ପରିସ୍ଥିତି କାହିଁ ମାନେ ମୋ ଲାଇଫ୍ରେ ଗୋଟେ ଦେଇଛନ୍ତି। ମାନେ ଡ୍ରିମ୍ ଗୋଟେ ଏଡ଼େ ବଡ଼ ଅଛି, ଯେଉଁଟାକି ମାନେ ସକ୍ସେସ୍ କରିବା ପାଇଁ ମାନେ ଜୀବନ ସରିଯିବ ପଛେ ମାନେ ଡ୍ରିମ୍ ସକ୍ସେସଫୁଲ୍ ହେବ ନାହିଁ। ତ ଫିର୍ ବି ମୁଁ ତ ଲାଗି ରହିବି, କାହିଁକିନା ମୋତେ ଯେଉଁ ଗୋଟେ କୁହନ୍ତି କି ଲାଇଫ୍ରେ ଆପଣମାନେ ଯେତେ ବି ପଇସା ଇନକମ୍ କରନ୍ତୁ, ଯଦି ଆପଣମାନଙ୍କୁ ଖୁସି ନ ଦେଉଛି, ଦେନ୍ ସେ ପଇସା ଇନକମ୍ କରିକି ଲାଭ କ'ଣ? ତ ଗୋଟେ ସତ କଥା କହୁଛି, ମୋ ପାଖେ ବି ମାନେ ମୁଁ ବି ଆଗରୁ ଟ୍ୟୁସନ୍ କରୁଥିଲି, ମୋ ପାଖକୁ 7-8 ହଜାର ଟଙ୍କା ଆସୁଥିଲା 2022 ମସିହାରେ। ତ ଦେଖ, ମୋତେ କିଛି ମ୍ୟାଟେରିଆଲ୍ ଥିଙ୍ଗସ୍ ଉପରେ କିଛି ବି ଇଣ୍ଟରେଷ୍ଟେଡ଼ ନାହିଁ। ମୁଁ ଇଣ୍ଟରେଷ୍ଟ ମୋର ଟୋଟାଲ୍ 1% ବି ଇଣ୍ଟରେଷ୍ଟ ନାହିଁ। ସେ ଯେଉଁ ମ୍ୟାଟେରିଆଲ୍ ଥିଙ୍ଗ, ଘଣ୍ଟା ବଗେରା, ସେ ଯେଉଁ ଇଏ ଫିଏ, ସେସବୁ ଡ୍ରେସ୍ କିଣିବା ବି ଗାଇଜ୍, ମୁଁ ଇଭିନ୍ ମାନେ କ'ଣ କହିଲେ, ମୁଁ ଡ୍ରେସ୍ ଯେଉଁଟା ବି କିଣିଥିବି, ସେଇଟା 2-3 ବର୍ଷ 4 ବର୍ଷ ଚାଲିଥିବ ପଛେ, ମୁଁ ସେଇଟାକୁ ଆଉ ୟୁଜ୍, ଯଦି ସେମିତି ଚିରି ଫିରି ଗଲା, ଦେନ୍ ମୁଁ ତାକୁ ଚେଞ୍ଜ କରେ, କାହିଁକିନା ମୋତେ ଭଲ ଲାଗେନି ସେ ମ୍ୟାଟେରିଆଲ୍ ଥିଙ୍ଗସ୍, କିଛି ଭଲ ଲାଗେନି। ଘଣ୍ଟା ଏ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବ୍ଲୁଟୁଥ୍, ଏଇଟା ବ୍ଲୁଟୁଥ୍ ମୋର ହିଁ ନୁହଁ, ମୋ ଭଉଣୀର।
क्या बात कर रहे हैं?
ତ ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋର ଗୋଟେ ବି ଜିନିଷ କହୁଛି ବା, ମୋ ଫୋନ୍ ମୁଁ କିଣିଲି 2016ରୁ, ସ୍ମାର୍ଟଫୋନ୍ କିଣିଲି। ତ ତା ପରଠୁ ଯେଉଁ କଭର୍, ହଁ, ଗୋଟେ କହିବାକୁ ଗଲେ ଖାଲି ମୁଁ ଫୋନ୍ କଭର୍ ବଗେରା ସେସବୁ ମୁଁ କିଣିଥିଲି 100 ଟଙ୍କା, 150 ଟଙ୍କା ଦେଇ କିଣେ। ଆଉ ଯେଉଁ ଟେମ୍ପର ଗ୍ଲାସ୍ ଯେଉଁଟା ଫୋନ୍ ଉପରେ, ସେଇଟା କମ୍ପଲସରି ଯେହେତୁ ପଡ଼େ, ସେଥିପାଇଁ ମୁଁ କିଣେ। ନହେଲେ ମୁଁ କହୁଛି ବ୍ଲୁଟୁଥ୍, ଇୟରକର୍ଡ଼ ଆଉ ସେ ଯେଉଁ ସ୍ମାର୍ଟ ୱାଚ୍ ଆଉ ଘଣ୍ଟା ଆଉ ଆପଣମାନେ ଯାହା ବି କହିବେ, ସେସବୁ ଜିନିଷ ମୁଁ କେବେ କିଣି ହିଁ ନାହିଁ। ଯାହା ବି କିଣିଛି, ମୋତେ କିଏ ଗିଫ୍ଟ ଦେଇଛନ୍ତି, ଅଦରୱାଇଜ୍ ମୋତେ ଭାଇ ଭଉଣୀ ଯଦି କିଏ ପୁରୁଣା ଘଣ୍ଟା ଥିବ, ହଁ, ମୁଁ ସେଇଆକୁ ପିନ୍ଧେ, ନହେଲେ ନାହିଁ। ମୁଁ ଟୋଟାଲି ସେ ମ୍ୟାଟେରିଆଲ୍ ଥିଙ୍ଗସ୍ ମୁଁ କିଛି ବି କିଣିନି। ହଁ, ଗୋଟେ ଗାଡ଼ିଟା ଯେହେତୁ କମ୍ପଲସରି ଦରକାର, ଗାଡ଼ି ଗୋଟେ ବାବା କିଣି ଦେଇଛନ୍ତି, ବାସ୍ ସେତିକି। ଆଉ ଯେଉଁ ଦରକାର ଜିନିଷ ସ୍କୁଲ ଲାଇଫ୍ରେ ସେମିତି ଯେଉଁ ଇଏ ଜୋମେଟ୍ରି ବକ୍ସ ବଗେରା ସେସବୁ ଦରକାର ପଡ଼େ, ସେଥିପାଇଁ ମୁଁ କିଣେ। ନହେଲେ ଯେଉଁ ଫାଲତୁ ମୋତେ ସଉକ ନାହିଁ। ମୁଁ ଘଣ୍ଟା ପିନ୍ଧିକି ମାନେ ଡ୍ରେସ୍ ସହିତ ମ୍ୟାଚିଂ କରି ଘଣ୍ଟା ପିନ୍ଧିବା କି ନହେଲେ କ'ଣ କିଛି ବି ଜିନିଷ ହଉ, ଇୟରକର୍ଡ଼ ବାର ବାର ଗୋଟେ କିଣିବା, ମୋର ସେଇ ପୁରୁଣା ଇୟରକର୍ଡ଼ ହେଲେ ଚଳିବ, ଗୋଟେ ପଟେ ଶୁଭୁଥାଉ, ଗୋଟେ ପଟେ ନ ଶୁଭୁଥାଉ, ସେଇଟା ବି ଚଳିବ। କିଛି ମାନେ ସେଥିରେ ମୋର କିଛି ମାନେ ଇଏ ବି ନାହିଁ କି ମାନେ ଖାଇବାରେ ବି ସେମିତି କିଛି ଗାଇଜ୍। ହଁ, ଖାଇଲେ ଭଲ ଜିନିଷ ହିଁ ଖୋଜେ, ବଟ୍ ବାହାରେ ମୋର ନାହିଁ କି ହଁ, ଆଡ଼ଜଷ୍ଟ କରିଦିଏ ମୁଁ ସବୁ ଜିନିଷ। ଆଉ ଟିକେ ଆଇଁଷ ହିଁ ହେଲେ ସେଇଟା ଗଲେ, ନହେଲେ ପଇସା ମୁଁ ଅଯଥା ଏମିତି ମ୍ୟାଟେରିଆଲ୍ ଥିଙ୍ଗସ୍ ଉପରେ ଖର୍ଚ୍ଚ ହିଁ କରେନି। ବାସ୍ ଗୋଟେ ଜିନିଷ ମୋତେ ଯେଉଁଟା ନିଶା ହେଇଗଲାଣି 2019 ପରଠୁ, ସେଇଟା ହେଉଛି ଟ୍ରାଭେଲିଂ ଉପରେ। ତା ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ ହେଇଗଲେ ବି ମୋର କିଛି ବି ମାନେ ଇଏ ନାହିଁ। ବାସ୍ ସେତିକି ହେଉଛି କମାଇବାର ଅଛି ଲକ୍ଷ ଲକ୍ଷ ଟଙ୍କା। ନାଇଁ କି ମୁଁ କହିଦେଉଛି ବୋଲି ନାହିଁ। ମୁଁ ଦେଖ ଡ୍ରିମ୍ ରଖିଛି ଟ୍ରାଭେଲିଂ, ତା ବୋଲି ଟ୍ରାଭେଲ୍ ଡ୍ରିମ୍ଟା ରଖିଛି, ସେଇଟା ସକ୍ସେସଫୁଲ୍ କେତେ ବାଟ ହେବ, କେମିତି ଟ୍ରାଭେଲ୍ କରିବି, ସେଇଟା ସେଥିରେ ତ ମୁଁ ପୁରା ଲାଗିବି। ଆଉ ଯେଉଁ ବାହାର କଣ୍ଟ୍ରି ମାନଙ୍କୁ ଗଲେ କେତେ କ'ଣ ଖର୍ଚ୍ଚ ହେବ, ପୁରା ଚିପ୍ ଟ୍ରାଭେଲ୍ କରିବି, ସେଇଟା ବି ମୁଁ ଡିସାଇଡ଼୍ କରିସାରିଛି। ମୋତେ କରିବାର ଅଛି, ମୋତେ ବାହା ହେବାର ନାହିଁ, ମୋତେ ରେସ୍ପନ୍ସିବିଲିଟି ନେବାର ନାହିଁ। ବାପା ମା ଯେହେତୁ ମୋତେ କରିଛନ୍ତି, ବାସ୍ ତାଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେଇକି ବାସ୍ ମୁଁ ମୋର ଡ୍ରିମ୍ରେ ବାହାରିଯିବି ମୋ ଘରୁ। ଦେନ୍ ସେଇଟା ରଖିଛି, ଦେଖାଯାଉ କ'ଣ ହେଉଛି। ଭଗବାନ, ବାସ୍ ମୁଁ ଏତିକି ପ୍ରେ କରେ କି ଭଗବାନ ମୋତେ ସାଥ ଦିଅନ୍ତୁ, ସେତିକି ହିଁ ମ୍ୟାଟର୍ କରେ। ଆଉ ବାସ୍ ମୁଁ ଏତିକି କହୁଛି, ମୋତେ ଯେଉଁମାନେ ବି ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଗାଇଜ୍, କାହିଁକିନା ସେମାନଙ୍କ ପାଇଁ ହିଁ ମୋର ଆଜି ୟୁଟ୍ୟୁବ୍ ମନିଟାଇଜ୍ ହେଇପାରିଲା, ସେମାନେ ଆଜି ମୋତେ ସୁପର ଥ୍ୟାଙ୍କ୍ସରେ ପେ କରିପାରିଲେ। ଆଉ ଯେଉଁମାନେ ଦେଇନାହାନ୍ତି, ଯାହାକୁ କହିକି କହିକି ଦେଇନାହାନ୍ତି, ବାସ୍ ମୁଁ ତାଙ୍କୁ ମୋ ଲିଷ୍ଟରୁ ବାହାର କରିଦେଇଛି। ଯେତେ ଯେଉଁମାନେ ପରମାନେଣ୍ଟ, ବାସ୍ ତାଙ୍କ ସହିତ ଏତେ ବି ମୁଁ ଆଉ କଣ୍ଟାକ୍ଟରେ ରଖୁନି। ଇଏ ମୁଁ କହୁଛି ବା 35, ମୋ କଣ୍ଟାକ୍ଟର 35%, 40% ପାଖାପାଖି ଏବେ ହେବ, ମୁଁ ଡିଲେଟ୍ କରିଦେଲି ମୋର ସବୁ ସାଙ୍ଗ ନମ୍ବର। କହିବାକୁ ଗଲେ ସେମାନେ ବି ଯଦି ଆଜି ଦେଖୁଥିବେ ୟୁଟ୍ୟୁବ୍, ମାନେ ମୋତେ ଆଜି ଭୁଲ ବୁଝୁଥିବେ, ଖରାପ ଭାବୁଥିବେ, ଠିକ୍ ଅଛି, ଖରାପ ଭାବ, ଅନସବସ୍କ୍ରାଇବ୍ ବି କରିଦିଅ, କିଛି ନୋ ଇସ୍ୟୁ। ତ ବଟ୍ ମୁଁ ଆପଣମାନଙ୍କୁ ଦେଖ, ମୁଁ ଆପଣମାନେ ସେଇମାନଙ୍କୁ ହିଁ ମୁଁ ସୁପର ଥ୍ୟାଙ୍କ୍ସରେ ସପୋର୍ଟ ମାଗିଲି କି ନହେଲେ ମୋର ଏଇ ବ୍ୟାଡ଼୍ ଟାଇମ୍ରେ ସପୋର୍ଟ ମାଗିଥିଲି ସେଇମାନଙ୍କୁ ଯେଉଁମାନେ କିଛି ସପୋର୍ଟ କରିପାରିବେ, ଯେଉଁମାନଙ୍କୁ ମୁଁ ସାଙ୍ଗ ହିସାବରେ ଭାବେ ସମସ୍ତଙ୍କୁ, ମାନେ ମୁଁ ହିଁ ମୋ ଆଡ଼ୁ ଆଗ ମିଶିଥାଏ ସେମାନଙ୍କୁ। ବଟ୍ ସେମାନେ କ'ଣ କଲେ ନା ସପୋର୍ଟ କଲେନି। ମେ ବି ମୁଁ ଆଜି ଇନକମ୍ କରୁନି ବୋଲି ସେଥିପାଇଁ ସପୋର୍ଟ କରୁନାହାନ୍ତି କି କ'ଣ ତାଙ୍କ ମନରେ ଥାଇପାରେ, ମୋ ଉପରେ ରାଗ ଥାଇପାରେ କି କ'ଣ ଯାହା ବି ଇସ୍ୟୁ ଥାଇପାରେ, ସେମାନେ ସପୋର୍ଟ କରିନାହାନ୍ତି। ତ ସେମାନଙ୍କୁ ମୁଁ ମୋର ବାହାର କରିଦେଇଛି, ରିସାଇକେଲ୍ ବିନ୍ରେ ପକେଇ ଦେଇଛି। ରିସାଇକେଲ୍ ବିନ୍ ନୁହଁ, ପୁରା ଡିଲେଟେଡ଼ ହେଲା, ତ ପକେଇ ଦେଇଛି। ତ ବାସ୍ ସେମାନେ ମୋତେ ସରି, ମାନେ ମୁଁ ସରି ମାଗୁଛି, ମୋତେ ମୋର କିଛି ଭୁଲ ଥିବ ଯଦି କ୍ଷମା କରିଦେବେ। ବାସ୍, ଆପଣ ମୋ ଲାଇଫରୁ ଦୂରେଇ ଦିଅନ୍ତୁ। ମୋର କିଛି ବି ଫ୍ୟୁଚରରେ ଆପଣମାନଙ୍କୁ ମୁଁ କେବେ ନିଡ଼୍ ହିଁ, ମାନେ ମୋର କିଛି ବି ହେଲ୍ପ ଥିଲେ ମୁଁ ଆପଣମାନଙ୍କୁ କିଛି ବି ଇଏ କରିବିନି। ଆପଣମାନେ ନିଜ ନିଜ ଲାଇଫରେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ବାସ୍। ଆଉ ଯେଉଁମାନେ ବି ମୋର ଏଇନା ମାନେ ମୋତେ ସପୋର୍ଟ କରିଛନ୍ତି, ଯେଉଁମାନେ ମୋ କଣ୍ଟାକ୍ଟ ଲିଷ୍ଟରେ ଏବେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ସପୋର୍ଟ କଲେ। ତମମାନଙ୍କୁ ମୋ ଜୀବନ ଜାତକ ପର୍ଯ୍ୟନ୍ତ ଥିଲା ଯାଏଁ ଆପଣମାନଙ୍କୁ ମନେ ରଖିବି। କିଏ ଗାଇଜ୍ 40 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 300 ଟଙ୍କା ଏମିତି କରୁଛନ୍ତି ସପୋର୍ଟ। ମାନେ ଭାବ କି ମୋତେ ମାନେ ମୋ ଟଙ୍କାଟେ ଯେଉଁଠି ମୁଁ ଇନକମ୍ କରୁନି, ସେମାନେ ମୋତେ ସୁପର ଥ୍ୟାଙ୍କ୍ସରେ କହିଦେଇଛି। ଭାଇ, ମୋ ସାଙ୍ଗ ଗୋଟେ ଅଛି ସମୀର ପଟ୍ଟନାୟକ, ସେ ମୋତେ 500 ଟଙ୍କା ପଠେଇଲା। ଭାଇ, ଏତେ ଖୁସି ଲାଗୁଛି। ମାନେ ସମୀର, thank you ରେ ଭାଇ, ଏତିକି ଟଙ୍କା ସପୋର୍ଟ କଲୁ। ତାକୁ କହିଲି ଜଷ୍ଟ ସୁପର thanks support କରିଦେ, 40 ଟଙ୍କା ପଡ଼ିବ। ସେ 500 ଟଙ୍କା ପଠେଇଲା। ଆଉ ଜଣେ ଅଛି 300 ଟଙ୍କା ପଠେଇବ, ତାକୁ ବି ଧନ୍ୟବାଦ। ଆଉ ମୋର ସାଙ୍ଗମାନେ 200 200, ନୀଳା କୃଷ୍ଣ, ଏମାନେ ସବୁ, ଏକେ ସିଦ୍ଧାର୍ଥ ବଗେରା, ସେ ସମସ୍ତେ ବହୁତ ସପୋର୍ଟ କଲେ। କିଏ 40 ଟଙ୍କା, କିଏ 100 ଟଙ୍କା, ଏମିତି ସମସ୍ତେ ସପୋର୍ଟ କରିଛନ୍ତି। ଧନ୍ୟବାଦ ସେଇମାନଙ୍କୁ। ଆଉ ତମମାନେ ମୋ ହାର୍ଟରେ ସବୁଦିନ ପର୍ଯ୍ୟନ୍ତ ରହିବ। ମରିଗଲା ପରେ ବି ମୋ ହାର୍ଟରେ ସେମିତି ତମମାନେ ରହିବ, ସେମିତି ମୋ ନିଜର ହେଇକି ରହିବ। ବାସ୍, ଆଉ କିଛି କହୁନି। ବାସ୍, କିଛି ତ କିଛି କାମ ନାହିଁ, ଘରେ ଯେହେତୁ ବସିଛି, ସେଥିପାଇଁ ମୁଁ କହିଦେଲି। ଆଉ ମୋ ମନର କଥା ସମସ୍ତଙ୍କୁ କହିଦିଏ। ଆଉ ତ ଗାଇଜ୍, ଦେଖିବା ଆଗକୁ କ'ଣ ହେଉଛି ଏ ବ୍ଲଗ୍ରେ। ମୁଁ ତ ବସିକି ବସିଛି ଘରେ, 3 ଦିନ ହେଲା ବସିଛି। ବ୍ରହ୍ମପୁର ଆସିବା ପରଠୁ ବସିତେ ବସିଛି। ଦେଖାଯାଉ ଆଗକୁ କ'ଣ ହେଉଛି।
A few moments later.
Guys, ଦେଖନ୍ତୁ, ଗେଲି ଖାଲି ହଇରାଣ କରୁଛି ମୋତେ। ଗେଲି, କ'ଣ କରୁଛୁ ତୁ? ଆଣ୍ଟି କହୁଛନ୍ତି ତୁ ଡାକୁଛୁ ନା ଆଣ୍ଟି ଡାକୁଛନ୍ତି? ମିଛ କହୁଛୁ ଖାଲି। ଆଁ, କ'ଣ କହିଲେ?
ଯା।
ହଁ।
ଯା।
ହଁ।
ଲୁଡୁ ଭାଇଙ୍କି କହ, ସେ ଯୋଉ 10 ଟଙ୍କା କଣ ଆଣ୍ଟିଙ୍କି ଦିଅ।
10 ଟଙ୍କା? କୋଉ 10 ଟଙ୍କା?
କଣ ଗୋଟେ 10 ଟଙ୍କା।
ତୁ ମିଛ କହୁଛୁ କ'ଣ? ଆଁ, ଯା ଯା, ଏ ମା ଏଇ ବାଡ଼ାନା ଦୂରେ ହେକ୍, ହେକ୍। ଦେଖନ୍ତୁ କେତେ ଅମାନି ହଉଛି ଗେଲି। ବାଡ଼ାନା, ପାଟି କରି ହେକ୍, ପାଟି କରି ତାଙ୍କର।